ଧାମନଗର ବିଜ୍ଞାପିତ ଅଞ୍ଚଳରେ ପୁନର୍ବାର ମତଦାନ ସୁଚାରୁ ରୂପେ ହୋଇଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଚାରିଗୋଟି ୱାର୍ଡରେ ଥିବା ଛଅଟି ବୁଥରେ ଆରମ୍ଭ ହୋଇଛି ସାନି ମତଦାନ। ଖବର ଅନୁଯାୟୀ 2 ନମ୍ବର ୱାର୍ଡର 3 ନମ୍ବର ବୁଥ୍, 5 ନମ୍ବର ୱାର୍ଡର 8 ଓ 9 ନମ୍ବର ବୁଥ୍, 9 ନମ୍ବର ୱାର୍ଡର 16 ନମ୍ବର ବୁଥ୍ ଏବଂ 10 ନମ୍ବର ୱାର୍ଡର 17 ଓ 18 ନମ୍ବର ବୁଥରେ ମାର୍ଚ୍ଚ 24 ତାରିଖରେ ମତଦାନ ସମୟରେ ହିଂସାକାଣ୍ଡ ହୋଇଥିଲା। ଫଳରେ ଏହି ସବୁ ବୁଥରେ ପ୍ରଥମେ ମତଦାନ ବାଧାପ୍ରାପ୍ତ ହେବା ସହ ପରବର୍ତ୍ତୀ ସମୟରେ ଅଧିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେଠାରେ ମତଦାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଉକ୍ତ ବୁଥଗୁଡ଼ିକରେ ସାନି ମତଦାନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଆୟୋଗ ଏହି ବୁଥଗୁଡ଼ିକରେ ସାନି ମତଦାନ ଲାଗି ଏପ୍ରିଲ ମାସ 5 ତାରିଖ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଥିବା ପ୍ରଶାସନ ସୂତ୍ରରୁ ଏକ ବିଜ୍ଞପ୍ତି ଜାରି କରାଯାଇ ସ୍ପଷ୍ଟ କରାଯାଇଥିଲା। ଏଥିସହ ପରଦିନ ଅର୍ଥାତ୍ 6 ତାରିଖରେ ମତଗଣନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଆଜି ସେଠାରେ ମତଦାନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କରାଯାଉଛି। ଏନେଇ ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସହ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 2 ଜଣ ଏସ୍ଡିପିଓଙ୍କ ସମେତ 3 ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ 38 ହାବିଲଦାର, 37 ହୋମଗାର୍ଡ ବା ମହିଳା ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। ଅସାମାଜିକ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରତ୍ୟେକ ବୁଥରେ ସିସିଟିଭି ଲଗାଯିବା ସହ ଭିଡିଓଗ୍ରାଫି କରାଯାଉଛି। ମୋଟାମୋଟି ଏହି ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଠାରେ ସୁରୁଖୁରୁରେ ମତଦାନ ଶେଷ ହୋଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।